ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ, ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି ପ୍ରକୃତରେ ଗଜକେଶରୀ ଯୋଗ କ'ଣ। ଆମେ ତ ସମସ୍ତେ କହିଥାନ୍ତି ନା ଜାତକରେ ଗଜକେଶରୀ ଯୋଗ ଅଛି, ପ୍ରକୃତରେ ସେ ଯୋଗର ଫଳ ଆମକୁ କେବେ ମିଳିଥାଏ, କ'ଣ ଥାଏ ସେ ଯୋଗର ମାନେ, କ'ଣ ରେଜଲ୍ଟ ମିଳିଥାଏ, କେମିତି ଭାବରେ ରେଜଲ୍ଟ ମିଳିଥାଏ। ଏ ତ ବହୁତ ଭଲ ଯୋଗ, କିନ୍ତୁ ସେ ବିଷୟରେ ଆଜି ଆପଣମାନଙ୍କୁ କହିବି। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 27 ତାରିଖ ଜୁଲାଇ ମାସ 2023 ମସିହା, ଗୁରୁବାର ଅଛି। ଶ୍ରାବଣ ମାସର ଶୁକ୍ଳପକ୍ଷ ଅଛି, ଶ୍ରାବଣ ମାସର ମଳ ମାସ ଚାଲିଛି। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ। ନବମୀ ହେଉଛି ତିଥି, ଦିନ 3ଟା 48 ପର୍ଯ୍ୟନ୍ତ, ତାପରେ ଆସିଯିବ ଦଶମୀ ତିଥି। ବିଶାଖା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ। ଦିନ 1:30ରୁ 3ଟା 7 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ଦିନ 10ଟା 35ରୁ 1:10 ପର୍ଯ୍ୟନ୍ତ ବହୁତ ଶୁଭ ସମୟ ରହିଛି। ଏହି ସମୟରେ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଲାଉ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ବୃଷ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି ଏବଂ ମକର ରାଶି ବ୍ୟକ୍ତିବିଶେଷମାନଙ୍କର ବହୁତ ଚନ୍ଦ୍ର ଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କର ଫୋକସ୍ ରହିବ, ଯେଉଁମାନେ ବିଜନେସ୍ କରୁଛନ୍ତି ତାଙ୍କ ବିଜନେସ୍ ଉପରେ ଫୋକସ୍ ରହିବ। ଆପଣଙ୍କର ବିଜନେସ୍ ଆଜି ବହୁତ ଭଲ ହେବ। ଯଦି ଆପଣଙ୍କର ଗାଡ଼ିର ସୋରୁମ୍ ଅଛି, ଗ୍ୟାରେଜ୍ ଅଛି, ଆପଣଙ୍କର ପ୍ଲଟ୍ର ବିଜନେସ୍ ଅଛି, ଆପଣ ଯଦି ବିଲ୍ଡର ଅଛନ୍ତି, ଆପଣ ଘରର କାର୍ଯ୍ୟ କରୁଛନ୍ତି ବା ଆପଣ ଘର ରିଲେଟେଡ଼୍, ଗାଡ଼ି ରିଲେଟେଡ଼୍ କାର୍ଯ୍ୟ ଯଦି କରୁଛନ୍ତି, ତେବେ କାର୍ଯ୍ୟ ମାନେ ବିଜନେସ୍, ଜବ୍ ଦୁଇଟା ଯାକ ଆପଣଙ୍କ ପାଇଁ ବହୁତ କିଛି ଭଲ ରହିବ। କିନ୍ତୁ ବିଶେଷ ଭାବରେ ଯେଉଁମାନେ ବିଜନେସ୍ କରୁଛନ୍ତି ସେମାନଙ୍କର ବହୁତ ଭଲ ରହିବ। ମନ ଆଜି ଆପଣଙ୍କର ବହୁତ ଟିକେ ଏପଟ ସେପଟ ରହିବ। ମନଟା କେମିତି ରହିବ, ଆପଣ ଏବେ ଏବେ ଭାବିଥିବେ ଏଇ ଡିସିସନଟା ନେବି, ପୁଣି ସାଙ୍ଗେ ସାଙ୍ଗେ ଆପଣଙ୍କର କିଛି ଗୋଟେ କଥା ଶୁଣିଦେଲେ ଆପଣଙ୍କର ମନଟା ସେଇ ଜାଗାରେ କେଉଁଠି ଗୋଟେ ଭାଙ୍ଗିଯିବ। ସେମିତି ଭାବରେ ଆଜି ଆପଣଙ୍କର ମନ ରହିବ। ତେଣୁ ନିଜର ମନକୁ ଷ୍ଟ୍ରଙ୍ଗ କରିବେ, ଏକାଗ୍ରତା ଭାବରେ ରଖିବେ, ମନକୁ ଗୋଟେ ଲୟରେ ରଖିବେ। କୌଣସି ଏଣୁ ତେଣୁ କଥାକୁ କାନକୁ ନ ନେବାଟା ଠିକ୍ ରହିବ। ସ୍ୱାସ୍ଥ୍ୟକୁ ଜଗିବେ, ମଥାରେ ଯେମିତି କୌଣସି ଆଘାତ ନ ଲାଗେ ବା ଜିଦ୍ଦି ଭାବରେ କୌଣସି କାର୍ଯ୍ୟକୁ ନ କରନ୍ତି, ଏଇ ଦୁଇଟି ଜିନିଷକୁ ଜଗିବେ। ଜିଦ୍ଦିରେ କିଛି କରିବେନି ଆଉ ମଥାରେ ଯେମିତି ଆଘାତ ନ ଲାଗେ ସେଥିପ୍ରତି ନିଜକୁ ସୁରକ୍ଷିତ ରଖିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ନିଜର କମ୍ୟୁନିକେସନକୁ ନେଇ ଶତ୍ରୁତା ବଢ଼ିବ। ଫୋନରେ କାହାକୁ କ'ଣ ଗୋଟେ କହିଦେବେ, ଝଗଡ଼ା ହେଇଗଲା ସେଇଠି, ସେମିତି ଦିନ ଅଛି ଆପଣଙ୍କ ପାଇଁ। ତେଣୁ କ'ଣ କରିବେ, ଫୋନରେ କାହାକୁ ଯଦି ଝଗଡ଼ା ନ ଚାହୁଁଛନ୍ତି, ଶତ୍ରୁତା ନ ଚାହୁଁଛନ୍ତି, ଫୋନରେ କାହାକୁ କିଛି କହିବେ ନାହିଁ। ଋଣଠାରୁ ଆଜି ନିଜକୁ ଦୂରେଇ ରଖିବେ। କୌଣସି ଜାଗାରୁ ଆମେ ଉଧାର ଆଣିବା ବା କୌଣସି ଉଧାର ବା ଲୋନ୍କୁ ନେଇ କିଛି ସମସ୍ୟା ଦେଖାଦେଇପାରେ। ଆଜି ଆପଣଙ୍କର କୌଣସି ମୋବାଇଲ ଭାଙ୍ଗିଯିବା, ମୋବାଇଲ ହଜିଯିବା, ଆପଣଙ୍କର ମୋବାଇଲରୁ ଅନଲାଇନରେ କ୍ୟାସ୍ କୁଆଡ଼େ ଯିବା, ତ ଆପଣ ଯଦି ଅନଲାଇନ୍ ପେମେଣ୍ଟ କରୁଛନ୍ତି ତ ଦେଖି ଚାହିଁ ମଧ୍ୟ କରିବେ। ମୋବାଇଲରୁ କିଛି ତଥ୍ୟ ଚାଲିଯିବା ବା ମୋବାଇଲ ରିଲେଟେଡ଼ ଯାହା, ମୋବାଇଲ ତ ଆଜିକାଲି ସବୁ ହେଉଛି ନା, ତ ମୋବାଇଲରେ ହିଁ କିଛି ସମସ୍ୟା ଆଜି ଦେଖା ଦେଇପାରେ। ସେ ମୋବାଇଲରୁ ହିଁ କଳହ ଅଶାନ୍ତି ସୃଷ୍ଟି ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଖୁସି ବହୁତ ରହିବେ। ସବୁ ମନ ଯାହା ଚାହୁଁଥିଲା, ମନ ଯେମିତି ଭାବରେ ଯାହା ଚାହୁଁଥିଲା ତାହା ଆଜି ଆପଣଙ୍କୁ ମିଳିଯିବ। ଖୁସି ଏବଂ ଆନନ୍ଦ ଭିତରେ ଆପଣଙ୍କର ଦିନଟି ଆଜି କଟିବ। ଅନେକ ସଫଳତା ଆଜି ଆପଣଙ୍କୁ ମିଳିଯିବ। କିଛି ଗୋଟେ ନୂତନ କାର୍ଯ୍ୟ ଆଜି ଆପଣ ନିଶ୍ଚୟ ଭାବରେ କରିବେ। ଆପଣଙ୍କର ମନ ବହୁତ ଖୁସି ରହିବ। କୌଣସି ଏକ କାର୍ଯ୍ୟରେ ଯୋଗ ଦେବା ପୂର୍ବରୁ ଭାବିଚିନ୍ତି କିନ୍ତୁ ଡିସିସନ୍ ନେବେ। ଯଦି ଅପରଚ୍ୟୁନିଟି ତ ବହୁତ ଆସିବ, କିନ୍ତୁ ଏକାକୀ ଡିସିସନ୍ ନ ନେବାଟା ଠିକ୍ ରହିବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଉପହାର ଆଜି ଆପଣଙ୍କୁ ମିଳିବ। ମନରେ ବହୁତ ଶାନ୍ତି ଆପଣଙ୍କର ଆସିବ, ମନ ବହୁତ ଖୁସି ରହିବ। କେହି ଆଜି ଆପଣଙ୍କୁ ପ୍ରପୋଜ କରିପାରନ୍ତି। ରିଆଲିଟି ଶୋରେ ଯଦି ଯାଇଛନ୍ତି, ନିଶ୍ଚୟ ଭାବରେ ଖୁସିରେ ଫେରିବେ। ଆପଣଙ୍କର ଯେଉଁ ରିଆଲିଟି ଶୋରେ ଯାଇଛନ୍ତି, ଆଉ ଦୁଇ ପାଦ ଆଗକୁ ମଧ୍ୟ ଯାଇପାରନ୍ତି। ଆପଣଙ୍କର ପରଫର୍ମାନ୍ସ ବହୁତ ଭଲ ରହିବ। ଶିକ୍ଷା କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ଶିକ୍ଷାଠାରୁ ଆପଣଙ୍କର କର୍ମ ପର୍ଯ୍ୟନ୍ତ ସବୁକିଛି ଆପଣଙ୍କ ସହିତ, ଆପଣଙ୍କ ପାଇଁ, ଆପଣଙ୍କ ଭଲରେ ହିଁ ସବୁକିଛି ହେବ। ବହୁତ ଲୋକଙ୍କର ଭଲ ପାଇବା ଆଜି ଆପଣଙ୍କୁ ମିଳିବ। ସନ୍ତାନ ସୁଖ ମଧ୍ୟ ମିଳିବ। କବିତା, ଗଳ୍ପ, କଳା କ୍ଷେତ୍ରରେ ଯଦି ଅଛନ୍ତି, ଆପଣଙ୍କ ପାଖକୁ ଅନେକ ଅପରଚ୍ୟୁନିଟି ମଧ୍ୟ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣଙ୍କର ସ୍ଥାନର ପରିବର୍ତ୍ତନର ଯୋଗ ରହିଛି। ମାଙ୍କ ସହିତ ବୁଲାବୁଲି କରିବେ, ବନ୍ଧୁମାନଙ୍କ ସହିତ ବୁଲାବୁଲି କରିବେ, ମାମୁଁ ଘରକୁ ଯିବେ, ମାମୁଁ ଘରର ବ୍ୟକ୍ତିଙ୍କ ସହିତ ସାକ୍ଷାତ କରିବା, ଆପଣଙ୍କର ଗୁରୁଙ୍କ ସହିତ ସାକ୍ଷାତ କରିବା, ଆପଣଙ୍କର ଟିଚରଙ୍କ ସହିତ, ପୁରୁଣା ଟିଚରଙ୍କ ସହିତ ସାକ୍ଷାତ ହେବା, କୌଣସି ମଠ ଆଶ୍ରମକୁ ଯିବା, ଏସବୁଥିରେ ଆପଣଙ୍କର ମନ ଆଜି ବହୁତ ଲାଗି ରହିବ। ଯଦି କୌଣସି ଇଣ୍ଟରଭ୍ୟୁ ଦେବାକୁ ଯାଇଛନ୍ତି, ଆପଣଙ୍କୁ ସଫଳତା ମିଳିବ। ପ୍ରମୋସନ୍ ଆପଣଙ୍କର ହୋଇପାରେ। ବହୁତ ଗୁଡ଼ାଏ କାର୍ଯ୍ୟ ଆପଣଙ୍କ ପାଖରେ ପହଞ୍ଚି ଯାଇପାରେ। ଦିନ ଭିତରେ ଆପଣ ଆଜି ବହୁତ ଗୁଡ଼ାଏ କାର୍ଯ୍ୟ ଭିତରେ ଆଜି ମଧ୍ୟ ବ୍ୟସ୍ତ ରହିବେ। ଆଉ ମା ଆଜି ଆପଣଙ୍କୁ ବହୁତ ସପୋର୍ଟ ମଧ୍ୟ ଦେବେ। ଆଜି ଆପଣ ଖୁସିରେ ରହିବାକୁ ଚାହିଁବେ, କିନ୍ତୁ କୌଣସି କିଛି କିଛି ଗୋଟେ ଏମିତି କଥା ଆପଣଙ୍କ ପାଖରେ ପହଞ୍ଚିଯିବ, ଯେଉଁଥିରେ କି ଗୋଟେ ଗୋଟେ 2 ଘଣ୍ଟା ଭଲ ରହିବେ, ପୁଣି 2 ମିନିଟ୍ ଆପଣଙ୍କ ଭିତରେ ଏତେ କୋହ କଷ୍ଟ ଆସିଯିବ ଯେ ଆଉ ଭାବିବା ବାହାରେ। ତ କୌଣସି ବାହାର କଥାକୁ ଆଜି କାନକୁ ନେବେ ନାହିଁ, ତେବେ ଆପଣଙ୍କୁ କଷ୍ଟ ଆସିବ। କିଛି ସମୟ, 2 ମିନିଟ୍ ହଉ, ଅଧଘଣ୍ଟାଏ ହଉ, ଆପଣଙ୍କର ମାଇଣ୍ଡ ପୁରା ଡିଷ୍ଟର୍ବ ହେଇଯିବ। ତେଣୁ ବାହାର କୌଣସି କଥା ଜାଣିଛନ୍ତି, ଏଇ ଜାଗାକୁ ଗଲେ କଷ୍ଟ, ଏଇଠି କଥା ହେଲେ କଷ୍ଟ, ଯାହା ଆପଣଙ୍କର ଡାଉଟ୍ ନା, ସେଠି ଆପଣ କିଛି କଥା ଆଜି ପକେଇବେନି, ସେଠି ଯିବେନି, ସେସବୁ ଆଲୋଚନା କରିବେନି, ଅନନେସେସରି ଟାଇମ୍ ୱେଷ୍ଟ କରିବେ ନାହିଁ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କୁ ଆଜି କିଛି କାର୍ଯ୍ୟରେ ହେଲ୍ପ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ସିଂହ ରାଶି, ଆଜି ଆପଣଙ୍କର ଖର୍ଚ୍ଚ ବଢ଼ିବ। କେଉଁଥିରେ ଖର୍ଚ୍ଚ ବଢ଼ିବ? ଆପଣ ଆଜି ନୂଆ ୱେବସାଇଟ୍ ବନେଇବେ, ୟୁଟ୍ୟୁବ୍ ଚ୍ୟାନେଲ୍ କରିବେ, ସୋସିଆଲ ମିଡ଼ିଆରେ ଆଜି ଆପଣଙ୍କର ଅର୍ଥ ଖର୍ଚ୍ଚ ହେବ। ଆପଣଙ୍କର ଭାଇ ଭଉଣୀଙ୍କୁ ଆଜି ଆପଣ ସପୋର୍ଟ କରିବେ। ଆପଣଙ୍କର ଅଫିସର ଷ୍ଟାଫ୍ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଆଜି ଅର୍ଥ ଖର୍ଚ୍ଚ କରିବେ। ଆପଣଙ୍କର ପଡ଼ୋଶୀଙ୍କୁ ହେଲ୍ପ କରିବେ, ଅନ୍ୟ କାହାକୁ ନେଇ କେଉଁଠିକି ଯିବା, ଏସବୁ କାର୍ଯ୍ୟ ଆଜି ଆପଣ ବହୁତ କରିବେ। ଶିକ୍ଷା କ୍ଷେତ୍ର ବହୁତ ଉନ୍ନତି ରହିଛି। ଶିକ୍ଷା କ୍ଷେତ୍ରରେ ବହୁତ କିଛି ପରିବର୍ତ୍ତନ ମଧ୍ୟ ଆସିବ। ଫୋନ୍ଟି ଭାଙ୍ଗି ନଯାଏ, କ୍ୟାମେରା ଖରାପ ହୋଇନଯାଏ, ଲ୍ୟାପଟପ୍ ଖରାପ ନ ହୁଏ, ଏସବୁ ଯଦି ଆପଣ କ୍ୟାମେରାର ଜବ୍ କରିଛନ୍ତି, ଆପଣଙ୍କର ଷ୍ଟୁଡ଼ିଓ ଅଛି, ଆପଣ ବହୁତ ଇଭେଣ୍ଟ କାର୍ଯ୍ୟ କରୁଛନ୍ତି, ଆପଣ କ୍ୟାମେରାରେ ଆପଣଙ୍କର ଜବ୍ ଅଛି, ତ ଆପଣ ଆପଣଙ୍କର କ୍ୟାମେରାକୁ ଟିକେ ଠିକ୍ ଭାବରେ ଧରିବେ, ରଖିବେ, ପଡ଼ିଯିବା, ନଷ୍ଟ ହେଇଯିବା ଏସବୁ ଯେମିତି ନ ହୁଏ ତା ପ୍ରତି ଧ୍ୟାନ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 5, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଖାଦ୍ୟକୁ ନେଇ ମନରେ କିଛି ଗୋଟେ କଷ୍ଟ ଆସିବ। ବହୁତ ଭଲ ଭାବରେ ଖାଦ୍ୟ ବନେଇବେ, ନିଜେ ଖାଇଲା ବେଳକୁ ପସନ୍ଦର ଖାଦ୍ୟକୁ ଖାଇପାରିବେନି, ବା କୌଣସି ଜାଗାକୁ ଯାଇଛନ୍ତି, ସେଠି ଖାଦ୍ୟ ସରିଯାଇଥିବ। କାର୍ଯ୍ୟ ବ୍ୟସ୍ତତା ଭିତରେ ଆପଣ ଆପଣଙ୍କର ଖାଦ୍ୟ ଖାଇବାର ସମୟକୁ ଅତିବାହିତ କରିନେବେ, ତ ଖାଦ୍ୟର କିଛି କଷ୍ଟ ରହିଛି। ଏ ତ ଗଲା ଖାଦ୍ୟ ନ ଖାଇବାର। ଖାଦ୍ୟ ଖାଇବା ଅଧିକ ଖାଇଦେଲେ ସ୍ୱାସ୍ଥ୍ୟ ଖରାପ ହେବ କି ନାହିଁ? ତ ଖାଦ୍ୟକୁ ବାଲାନ୍ସ ଡାଏଟ୍ଟା ବାଲାନ୍ସରେ ରହିବାର ଅଛି, ଟାଇମ୍ରେ ଆବଶ୍ୟକ ଅନୁସାରେ ଯେତିକି ଶରୀର ପାଇଁ। ଖାଦ୍ୟର କଷ୍ଟ ରହିଛି ଆଜି। ଆଜି ମିଥ୍ୟା କଥା ଆଦୌ କହିବେନି, କହିଲେ ଧରା ପଡ଼ିଯିବେ। ସତ କହିବାକୁ ସପୋଜ ଇଚ୍ଛା ନାହିଁ, ଆପଣଙ୍କର ଭୟ ଅଛି, ନୀରବ ରହିଯିବେ, କିନ୍ତୁ ମିଥ୍ୟା କହିଲେ ଆଜି ଧରା ପଡ଼ିଯିବେ। ତେଣୁ ମିଥ୍ୟା ଆଡ଼କୁ ଆଜି ଯିବେନି। ବ୍ୟାଙ୍କ ବାଲାନ୍ସ, ସ୍ୱ ଅର୍ଜିତ ଧନ ଉପରେ କିଛି କଷ୍ଟ ରହିଛି। ଆପଣଙ୍କର ବାଣୀ ଆଜି ବହୁତ ପ୍ରଭାବିତ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଆପଣଙ୍କର ଦାମ୍ପତ୍ୟ ଜୀବନରେ ମଧ୍ୟ କିଛି ସମସ୍ୟା ଆସିପାରେ। କୌଣସି ଏକ କାର୍ଯ୍ୟକୁ ଯଦି ଆପଣ ବହୁତ ଲାଇଟଲି ନେଉଯାଉଛନ୍ତି, ଆପଣ ତା ଉପରେ ବେଶୀ ଧ୍ୟାନ ଦେଉନାହାନ୍ତି, ବହୁତ ଲାଇଟଲି ନେଇଛନ୍ତି, କେଉଁ କାର୍ଯ୍ୟ, ଲିକ୍ୱିଡ଼ କ୍ୟାସ୍, ବ୍ୟାଙ୍କ ବାଲାନ୍ସର କାର୍ଯ୍ୟ, ଆପଣଙ୍କର ପାର୍ଟନରଙ୍କୁ ନେଇ କୌଣସି କାର୍ଯ୍ୟ, ଯଦି ଏଇ ତିନୋଟି ଜିନିଷକୁ ଆପଣ ଠିକ୍ ଭାବରେ ଦାୟିତ୍ୱର ସହିତ ନ ନେଉଛନ୍ତି, ତେବେ ଏହା ହିଁ ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିବ। ଶିକ୍ଷା ବ୍ୟବସ୍ଥା ମଧ୍ୟମ ଧରଣ ରହିବ। ଶିକ୍ଷା କ୍ଷେତ୍ରରେ ପିଲାମାନଙ୍କର ପାଠପଢ଼ା ପ୍ରତି ଆଗ୍ରହ ଏତେଟା ହେବ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ପାନପତ୍ରରେ ଗୁଆ ରଖି ଓଁ ନମୋ ଭଗବତେ ବାସୁଦେବା ମନ୍ତ୍ରରେ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଆଜି ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ଆପଣଙ୍କୁ ଆପଣଙ୍କର କର୍ମର ଖୁସି ଆଜି ଆପଣଙ୍କୁ ବହୁତ ମିଳିବ। ଆପଣ ଯେଉଁ ଜିନିଷକୁ ହାତଛଡ଼ା କରିଦେଇଥିଲେ ବା ଆପଣ ତାକୁ ପାଇପାରିନଥିଲେ, ସେଇଟା ଆପଣଙ୍କ ପାଖରେ ଆସି ଆଜି ପହଞ୍ଚିଯିବ। ଆପଣଙ୍କର ଜିମ୍ ଅଛି, ଆପଣ ୟୋଗା ଟିଚର ଅଛନ୍ତି, ଆପଣଙ୍କର ସ୍ପା ସେଲୁନ୍ ଅଛି, ଆପଣଙ୍କର କପଡ଼ାର ବିଜନେସ୍ ଅଛି, ୱାଇନ୍ର ବିଜନେସ୍ ଅଛି, ଆପଣ ଲକ୍ଜରୀ ଆଇଟମ୍ର ବିଜନେସ୍ ଅଛି, ଜୁଏଲାରୀ ବିଜନେସ୍ ଅଛି, ଏସବୁ ବିଜନେସ୍ ଆପଣଙ୍କୁ ବହୁ ସଫଳତାର ଶୀର୍ଷରେ ପହଞ୍ଚାଇବା ସହିତ ଆଶାଠାରୁ ଅଧିକ ଆୟ ଦେବ। ପାଦରେ କିଛି ଆଘାତ ଲାଗିପାରେ, ଦେଖି ଚାହିଁ ପାଦ ପକାଇବେ। ଗାଡ଼ି ଚଲାଇବା ସମୟରେ ଧୀରେ ଚଲାଇବେ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ଶିକ୍ଷା ପ୍ରତି ମନରେ ଆଗ୍ରହ ଏତେଟା ରହିବ ନାହିଁ ପିଲାମାନଙ୍କର। ଯଦି ଲିଭର ବା କିଡନୀର ସମସ୍ୟା ଥିଲା, ଡକ୍ଟରଙ୍କ ପରାମର୍ଶ କରିବେ। ଯଦି ସ୍ୱାସ୍ଥ୍ୟରେ ଠିକ୍ ଅନୁଭବ କରିପାରୁନାହାନ୍ତି ବା ସ୍ୱାସ୍ଥ୍ୟ ବିଗିଡ଼ି ଯାଇଛି, ତେବେ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ବାପାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବିଛା ରାଶି, ଦୁଇ ପ୍ରକାରର ଖର୍ଚ୍ଚ, ଗୋଟେ ଭଲ ପାଇଁ କରିବେ, ଆଉ ଗୋଟେ ଆପଣଙ୍କର ଇଚ୍ଛା ବିରୁଦ୍ଧରେ ଯିବ। ସେଇଟା ଆପଣଙ୍କର କୌଣସି କାର୍ଯ୍ୟକୁ କରିବାର ଇଚ୍ଛା ନଥିବ, କିନ୍ତୁ ଆପଣଙ୍କୁ ସେଠି ଜାଗାରେ କିଛି ପେନାଲ୍ଟି ଦେବାକୁ ପଡ଼ିପାରେ, କିଛି ଅର୍ଥ ଆପଣଙ୍କର ସେ ଜାଗାରେ ଚାଲିଯିବାର ସମ୍ଭାବନା ରହିଛି। କୌଣସି ଏକ ଭାବପୂର୍ଣ୍ଣ ଭାବରେ, ମାନେ ଇମୋସନ୍ ମନ ଭିତରେ ଥିବ, ରିଲେସନଟାକୁ ଦୂରେଇବାକୁ ଚାହୁଁନଥିବେ। ସେ ଆପଣଙ୍କର କେହି ଜଣେ ଗୁରୁଜନ ବ୍ୟକ୍ତିଙ୍କ ସହିତ ଏମିତି ହୋଇପାରେ। ଆପଣଙ୍କର ଆପଣ ମା ହୁଅନ୍ତୁ, ବାବା ହୁଅନ୍ତୁ, ଆପଣଙ୍କର ଗୁରୁ ହୁଅନ୍ତୁ, କେହି ଆପଣ ତାଙ୍କଠୁ ଆସିବା ବା ସେ ଆପଣଙ୍କଠୁ ଯିବାକୁ ଆପଣ ସହଜରେ ଗ୍ରହଣ କରିପାରିବେନି। ଫିଜିକାଲି ଯିବାଟା, ଆଉ କିଛି ନାହିଁ। ଯେଉଁ ଖାଦ୍ୟ ଆପଣଙ୍କ ଶରୀର ପାଇଁ ଠିକ୍ ନୁହେଁ, ସେ ଖାଦ୍ୟକୁ ଆଜି ଗ୍ରହଣ କରନ୍ତୁ ନାହିଁ। ସନ୍ତାନମାନଙ୍କ ସହିତ ବେଶୀ ରାଗି କଥା କହିବା, ସନ୍ତାନଙ୍କୁ ପାଟି କରିବା, ସବୁ ବୁଝେଇକି କୁହନ୍ତୁ ଆଜି, ନହେଲେ ସମସ୍ୟା ଆସିବ। ମାଙ୍କର କଥା ମାନିକି ଚଳନ୍ତୁ। ଭୂମି ଜମି ସମ୍ବନ୍ଧୀୟ କିଛି କାର୍ଯ୍ୟରେ ଆପଣଙ୍କୁ କିଛି ଶୁଭ ଖବର ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 1, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଧନ ଆଜି ବହୁତ ମିଳିବ ଆପଣଙ୍କୁ। ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। ଯଦି ଆପଣ ଫାଇନାନ୍ସରେ ଆପଣଙ୍କର ଅର୍ଥ ଲଗେଇଛନ୍ତି, ଫାଇନାନ୍ସ ସେକ୍ଟର ମାନେ ଯେମିତି ହେଲା ଆମର ସବୁ ଟ୍ରେଡ଼ିଂ କରୁଛନ୍ତି ବା କ'ଣ, ଯଦି ଆପଣ ଏସବୁ କରୁଛନ୍ତି, ତେବେ ଆପଣଙ୍କ ପାଖକୁ ଆଜି ଧନ ଆସିବ। କୌଣସି କ୍ଷେତ୍ରରୁ ଆପଣ ଆଜି ଲାଭବାନ ରହିବେ। ବିଜନେସ୍ ଆପଣଙ୍କର ଭଲ ରହିବ, ଲୋକ ସମ୍ପର୍କ ବଢ଼ିବ। ଯିଏ କୌଣସି କାର୍ଯ୍ୟରେ ଆପଣ ଥାଆନ୍ତୁ ନା କାହିଁକି, ବିଶେଷ ଭାବରେ ଶିକ୍ଷା, ମେଡ଼ିକାଲ, ଜୁଡ଼ିସିଆଲ ଆଉ ମିଡ଼ିଆ, ଏ କ୍ଷେତ୍ରରେ ଯଦି ଆପଣଙ୍କର କାର୍ଯ୍ୟ ଯେମିତି ଥାଉ, ପର୍ଦ୍ଦା ଉପରେ ଥାଉ, ପର୍ଦ୍ଦା ପଛରେ ଥାଉ, ଆପଣ ପିଲାଙ୍କୁ ପାଠ ପଢ଼ାଇଥାନ୍ତି ବା ଆପଣ ନିଜେ କୌଣସି ସ୍କୁଲ କଲେଜ କରିଥାନ୍ତୁ, ଶିକ୍ଷା ସହିତ ଯୋଡ଼ି ହେଇକି ଯଦି ଥିବେ ବା ଆପଣ ଜୁଡ଼ିସିଆଲରେ ଥିବେ, ତେବେ ଆପଣଙ୍କ ପାଇଁ ବହୁତ କିଛି ଅପରଚ୍ୟୁନିଟି ଆଜି ଅପେକ୍ଷା କରିଛି। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ମାଙ୍କର ସୁଖ ଆଜି ଆପଣଙ୍କୁ ମାତୃ ସୁଖ ବହୁତ ମିଳିବ। ବଡ଼ ଭାଇ ଭଉଣୀଙ୍କ ସହିତ ସାକ୍ଷାତ ହେବ, ଧନ ଆସିବ, ସମ୍ମାନ ବଢ଼ିବ, କାର୍ଯ୍ୟରେ ସଫଳତା ମିଳିବ, ଅନେକ ଦୁଃଖ ଦୂର ହେବ, ବହୁତ ଫ୍ରେଶ୍ ମୁଡ଼ରେ ରହିବେ। ଯେଉଁ ଜାଗାକୁ ଯିବେ ଲାଇମଲାଇଟ୍ରେ ରହିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦୀ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ବହୁ ସଫଳତା ପ୍ରାପ୍ତି। ଭାଗ୍ୟର ପରିବର୍ତ୍ତନ ସହିତ କର୍ମର ପରିବର୍ତ୍ତନ ହେବ। ଆପଣଙ୍କର ବିଜନେସ୍ ବହୁତ ଆଗକୁ ବଢ଼ିବ। ଯଦି ଆପଣ କୌଣସି ରିସର୍ଚ୍ଚ ଫିଲ୍ଡରେ ଅଛନ୍ତି, ଆପଣ IT ସେକ୍ଟରରେ ଅଛନ୍ତି, ଆପଣ ଫାଇନାନ୍ସରେ ଅଛନ୍ତି ବା ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ପ୍ଲେସମେଣ୍ଟ ହେବା ସହିତ ଆପଣଙ୍କୁ ଜବ୍ର ଅଫର୍ ଆସିପାରେ। ଜବ୍ ଅପରଚ୍ୟୁନିଟି ସହିତ ପ୍ରମୋସନ୍ ମଧ୍ୟ ହୋଇପାରେ, ପ୍ଲେସ୍ ଚେଞ୍ଜ ହୋଇପାରେ, ନୂଆ ପ୍ରୋଜେକ୍ଟର କାର୍ଯ୍ୟ ମଧ୍ୟ ମିଳିପାରେ, ସ୍ଥାନ ପରିବର୍ତ୍ତନ ହୋଇପାରେ ବା ଆପଣଙ୍କର କୌଣସି କାର୍ଯ୍ୟକ୍ଷେତ୍ରରେ ଥିଲା ବାଧା ତାହା ମଧ୍ୟ ଦୂର ହୋଇଯାଇପାରେ। ସରକାରୀ କ୍ଷେତ୍ରରେ କୌଣସି କାର୍ଯ୍ୟ ଯଦି ଆପଣଙ୍କର ଅଧା ଅଟକିକି ଥିଲା, ସେ କାର୍ଯ୍ୟ ମଧ୍ୟ ହୋଇଯିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 8, 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଆପଣଙ୍କର ମନର ଯାହା ଦ୍ୱନ୍ଦ୍ୱ ଥିଲା, ଯାହା କଷ୍ଟ ଥିଲା, ସେ କଷ୍ଟ, ଦ୍ୱନ୍ଦ୍ୱ, କ୍ଲେଶ ସବୁ ଦୂର ହେବ। ମନର ପରିବର୍ତ୍ତନ ଆସିବ। ବହୁତ ଗୁଡ଼ିଏ ଜିନିଷକୁ ଆପଣ ଆଜି ଠିକ୍ କରି ବସିବେ। ବିଶେଷ ଭାବରେ ମନ୍ଦିର ଯିବା, ପୂଜା ପାଠ କରିବା, ଗୁରୁଜନଙ୍କର ଆଶୀର୍ବାଦ ପାଇବା, ସାଧୁ ସନ୍ନ୍ୟାସୀଙ୍କର ଗହଣରେ ଯିବା, ସେଠୁ କିଛି ଜ୍ଞାନ ମିଳିବ, ଇଏ ସବୁ ଆଶା ଆପଣଙ୍କର ରହିବ ଏବଂ ସେଟା ହେବ ମଧ୍ୟ। ବହୁତ କିଛି ଶୁଭ ଫଳ ଆଜି ଆପଣଙ୍କୁ ମିଳିବାର ସୁଯୋଗ ବହୁତ ରହିଛି। ଭଗବାନଙ୍କର ଆଶୀର୍ବାଦ ହେଲା, ଗୁରୁଜନଙ୍କର ଆଶୀର୍ବାଦ ହେଲା, ଏସବୁ ରହିବ। ଯେଉଁ ଜାଗାକୁ ଆପଣ ଆଜି ଯିବେ, ସେ ଜାଗାରେ ଆଜି ଆପଣଙ୍କୁ କେବଳ ଭଲ ପାଇବା ହିଁ ଭଲ ପାଇବା ମିଳିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। କିଛି ନୂତନ କାର୍ଯ୍ୟ ହେବ। ନାତି ନାତୁଣୀଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ପରିବାରରେ କୌଣସି ବ୍ୟକ୍ତିଙ୍କ ସହିତ ମନମାଳିନ୍ୟ ହେଇଥିଲା, ତାହା ଦୂର ହୋଇଯିବ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିଛି। ଦାମ୍ପତ୍ୟ ଜୀବନ ମଧ୍ୟ ବହୁତ ଭଲ ରହିଛି। ସନ୍ତାନ କ୍ଷେତ୍ର ମଧ୍ୟ ଶୁଭ ରହିବ। ନୂଆ ଅପରଚ୍ୟୁନିଟି ଆସିବ, ଖୁସି ଆସିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ମନରେ ବହୁତ ପ୍ରକାରର ସନ୍ଦେହ ଆସିବ। ଏକାକୀ ରହିବା ବା ଆପଣ ଏକା ଅନୁଭବ କରିବା, ଆପଣଙ୍କ ମନ ଭିତରେ କିଛି ଗୋଟେ ଦ୍ୱନ୍ଦ୍ୱ, ବାଧା, କଷ୍ଟ ଏସବୁ କିଛି ଦେଖା ଦେଇପାରେ। ମନ ଅଶାନ୍ତ ରହିବ। ଲଭ୍ ଲାଇଫରେ କିଛି ବ୍ରେକଅପ୍ ବା ଧୋକାର ଶିକାର ହୋଇପାରନ୍ତି। ସନ୍ତାନକୁ ନେଇ ମନରେ କଷ୍ଟ ଆସିପାରେ। ଯଦି ଆପଣ କୌଣସି ବହୁତ ଜଣଙ୍କ ଠାରୁ ଭଲ ପାଇବା ପାଇଥିଲେ, ସେ ଜାଗାରୁ ଆପଣ ଅଲଗା କିଛି ମାନେ ଭଲ ପାଇବା ନ ମିଳିପାରେ। ବ୍ୟାଙ୍କ ବାଲାନ୍ସର କିଛି ସମସ୍ୟା ଦେଖାଦେଇପାରେ। କୌଣସି ଏକ କାର୍ଯ୍ୟ ହେବାକୁ ଥିବ, ସେ ଜାଗାରେ କିଛି ବାଧା ଆସିପାରେ। ଶତ୍ରୁ ପୀଡ଼ା ସହିତ ସ୍ୱାସ୍ଥ୍ୟର ସମସ୍ୟା ମଧ୍ୟ ଦେଖାଦେଇପାରେ। ପାଦରେ ଆଘାତ ଲାଗିପାରେ। ମାନସିକ କଷ୍ଟ ସହିତ ଡିଷ୍ଟର୍ବାନ୍ସ କୌଣସି କଥାକୁ ନେଇ ହୋଇପାରେ, ଡିଷ୍ଟର୍ବ ରହିବେ। କେହି ଆପଣଙ୍କର କାର୍ଯ୍ୟରେ ନଜର ଲଗେଇଦେବା ବା ଆପଣଙ୍କୁ କୌଣସି କାର୍ଯ୍ୟରେ କେହି ବିରୋଧ କରିବା, ଏସବୁ କିଛି ଦେଖାଦେଇପାରେ। ଆପଣଙ୍କର ବ୍ୟାଙ୍କ ବାଲାନ୍ସ ହେଲା, ଆପଣଙ୍କର କୌଣସି କ୍ରେଡ଼ିଟ୍ ଡେବିଟ୍ କାର୍ଡ଼ ହେଲା, ଏସବୁକୁ ନେଇ ଟ୍ୟାକ୍ସର ସମସ୍ୟା ସହିତ ଆପଣଙ୍କର ଭିସା ପାସପୋର୍ଟର ସମସ୍ୟା ମଧ୍ୟ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଓମ୍ ନମୋ ଭଗବତେ ବାସୁଦେବା ମନ୍ତ୍ରକୁ ବାରମ୍ବାର ପାଠ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।